ପ୍ରତିବାଦ କରି ଆସୁଛି, କରିବ ଏବଂ ଆସିଲେ ଓବିସିଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅବହେଳା ହେଇ ସେମାନେ ପଡ଼ିଛନ୍ତି, ତାଙ୍କୁ କେହି ଖାତିର ବି କରୁନାହାନ୍ତି, କେୟାର କରୁନାହାନ୍ତି। ହଁ, ରାହୁଲ ଗାନ୍ଧୀ କହିଲେଣି, ସେ ଦେଖିଲେଣି ଭାରତର ଇତିହାସ ଏଇଆ, ଓବିସି ଅବହେଳାରେ ପଡ଼ିଛନ୍ତି। କେବଳ ଓବିସି ଖଟେଇ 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 ତାଙ୍କୁ ମାରି ଦିଆଯାଉଛି, କିନ୍ତୁ ତାକୁ କୌଣସି ପ୍ରକାର ସୁଯୋଗ ଦିଆଯାଉନି, ନା ଚାକିରି କ୍ଷେତ୍ରରେ, ନା ବ୍ୟବସାୟ କ୍ଷେତ୍ରରେ, ନା ଅନ୍ୟ କୋଉ କ୍ଷେତ୍ରରେ। ତେଣୁ ଓବିସିଙ୍କ ପ୍ରତି ଘୋର ଅନ୍ୟାୟ। ଆଦାନୀ କଣ, ଆଦାନୀର ସମୁଦିକି ବୁଝିଲଣି? କେତେ ହଜାର କୋଟି ଟଙ୍କା ଦେଇ ପଳେଇଛି, କାଲି ବାହାରିଲାଣି 7,000 କୋଟି। ଏଗୁଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 7,000 କୋଟି ନେଇ ତା ସମୁଦି ପଳେଇଲାଣି। ସେ ନେଇକି ଯାଇଛି, ମେହଟା ନେଇଛି। ଶରଦ ପାୱାର ତ ସମସ୍ତଙ୍କ ସହିତ ମିଟ୍ କରୁଛି, ସେ କାହା ସହିତ ନ କରୁଛି? ସେ ଆଡଭାନୀ ସହିତ କରିଛି, ଏ ଭିତରେ ମୋଦି ସହିତ କରିଛି, ସେ ସମସ୍ତେ ସହିତ। ସେ ଗୋଟେ ଅଦ୍ୱିତୀୟ ନେତା। ତାର ଓଭା ଯେତିକି ପୋତା ସେତିକି। କଂଗ୍ରେସରେ ଯେତେବେଳେ ସେ ଥିଲା ମୁଖ୍ୟମନ୍ତ୍ରୀ, ଗୋଟେ ନୂଆ ବମ୍ବେଇ କରିଦେଇଛି ସମୁଦ୍ର ସେପଟେ। ତେଣୁକରି ସେ ବିରାଟ ନେତା, ତା ବିଷୟରେ ମୁଁ ଟିପ୍ପଣୀ ଦେବାକୁ।